ଘରର ଘଣ୍ଟା ଓ କ୍ଯାଲେଣ୍ଡର ଭୁଲ ଦିଗରେ ଲଗାଇ ନାହାନ୍ତି ତ ସାବଧାନ, ଘରେ ସୃଷ୍ଟି ହୋଇପାରେ ଏହିସବୁ ବାଧାବିଘ୍ନ। ଜାଣନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟା ଓ କ୍ଯାଲେଣ୍ଡର ଲଗାଇବାର ସଠିକ ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରେ ମହଜୁଦ ଥିବା ପ୍ରତ୍ୟେକଟି ବସ୍ତୁର ପ୍ରଭାବ ଆମ ଘର ଓ ଭାଗ୍ୟ ଉପରେ ପଡ଼ିଥାଏ। ବାସ୍ତୁ ଅନୁସାରେ ଘରେ ପ୍ରତ୍ୟେକଟି ବସ୍ତୁ ରଖିବାର ସ୍ୱତନ୍ତ୍ର ସ୍ଥାନ ରହିଛି। ଭୁଲ ସ୍ଥାନରେ ରଖାଯାଇଥିବା ବସ୍ତୁ ଯୋଗୁଁ ଘରେ ନକାରାତ୍ମକ ଉର୍ଜା ବ୍ୟାପିଥାଏ। ଉଚିତ ସ୍ଥାନରେ ଉଚିତ ବସ୍ତୁ ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଠିକ୍ ରହିବା ସହ ଘର ସୁଖ ସମୃଦ୍ଧିର ପରିପୂର୍ଣ୍ଣ ରହିଥାଏ। ସେହିପରି ଦୁଇଟି ପ୍ରଭାବଶାଳୀ ବସ୍ତୁ ହେଲା ଆମ ଘରେ ଥିବା ଘଡ଼ି ଓ କ୍ଯାଲେଣ୍ଡର। ତେବେ ଚାଲନ୍ତୁ ଜଣାଇବା ଘଡ଼ି ଓ କ୍ଯାଲେଣ୍ଡର ସହ ଜଡ଼ିତ କିଛି ବିଶେଷ ବାସ୍ତୁ ଟିପ୍ସ। ବାସ୍ତୁ ଅନୁସାରେ ଘରେ ଗୋଲାକାର କିମ୍ବା ଅଣ୍ଡାକାର ଘଡ଼ି ରଖିବା ଶୁଭ ହୋଇଥାଏ। ତେଣୁ ଘଡ଼ି କିଣିବା ବେଳେ ଏହାର ଆକୃତି ପ୍ରତି ଧ୍ୟାନ ଦେବା ଉଚିତ। ଘଡ଼ି ଭିତରେ ଯେପରି କୌଣସି ଦେବାଦେବୀଙ୍କ ଫଟୋଚିତ୍ର ନଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଭଗବାନଙ୍କ ଫଟୋ ପୂଜ୍ୟ ହୋଇଥାଏ। ଘଣ୍ଟାକୁ ପୂଜା କରାଯାଇନଥାଏ ଏବଂ ସେଥିରେ ଧୂଳି ମଇଳା ମଧ୍ୟ ଜମା ହୋଇଥାଏ, ଯାହାଦ୍ୱାରା ଘରେ ନକାରାତ୍ମକତାକୁ ଜନ୍ମ ଦେଇଥାଏ। ବନ୍ଦ ହୋଇଯାଇଥିବା କିମ୍ବା ଖରାପ ଘଡ଼ି କେବେ ବି ଘରେ ଟଙ୍ଗାଇ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଏଭଳି ଘଡ଼ି ଘରକୁ ଦୁର୍ଭାଗ୍ୟ ଡାକି ଆଣିଥାଏ। ଘଡ଼ିର ସମୟ ସଠିକ ଭାବରେ ଚାଲିବା ଆବଶ୍ୟକ। ଘଡ଼ିରେ ସମୟ ସେଟ୍ କରିବା ବେଳେ ଏହାକୁ 2ରୁ 5 ମିନିଟ୍ ଆଗୁଆ କରିଦିଅନ୍ତୁ ପଛେ ଭୁଲରେ ବି ପଛୁଆ କରନ୍ତୁ ନାହିଁ। ଏହାଦ୍ୱାରା ଘରର ସଦସ୍ୟଙ୍କ ସବୁ କାମ ପଛରେ ରହିଯାଏ। ଦକ୍ଷିଣ ଦିଗ ଯମରାଜଙ୍କ ଅର୍ଥାତ୍ ମୃତ୍ୟୁର ଦିଗ ହୋଇଥିବାରୁ ଘଡ଼ିକୁ କେବେ ବି ଦକ୍ଷିଣ ଦିଗରେ ଟାଙ୍ଗିବା ଅନୁଚିତ। ଦକ୍ଷିଣ ଦିଗରେ ଘଡ଼ି ଟାଙ୍ଗିବା ଦ୍ୱାରା ଘରର ମୁରବୀଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁବେଳେ ଖରାପ ରହିଥାଏ ଏବଂ ଏହା ଘରର ଉନ୍ନତିରେ ମଧ୍ୟ ବାଧା ଆଣେ। ସେହିପରି କ୍ୟାଲେଣ୍ଡରକୁ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ଘଡ଼ି ଏବଂ କ୍ଯାଲେଣ୍ଡର ଉଭୟକୁ ମୁଖ୍ୟ ଦ୍ୱାରର କବାଟରେ ସାମ୍ନାରେ କି ପଛରେ ମଧ୍ୟ ଟାଙ୍ଗିବା ଅନୁଚିତ। କ୍ୟାଲେଣ୍ଡରରେ ନାଲି ଓ ଗୋଲାପୀ ରଙ୍ଗର ସୂର୍ଯ୍ୟ ଉଦୟ, ନଦୀ, ସମୁଦ୍ର ଓ ଝରଣା ଆଦି ଚିତ୍ର ଥିବା ଶୁଭ ହୋଇଥାଏ। କେବେ ବି କୌଣସି ହିଂସ୍ର ଜନ୍ତୁଙ୍କ ଚିତ୍ର କିମ୍ବା କେହି ଦୁଃଖୀ ଥିବା ଚେହେରା ଫଟୋ କ୍ୟାଲେଣ୍ଡରରେ ଥିଲେ ଏହା ଘରକୁ ଆଣନ୍ତୁ ନାହିଁ। ସେହିପରି ପୁରୁଣା କ୍ଯାଲେଣ୍ଡର ଉପରେ ନୂଆ କ୍ଯାଲେଣ୍ଡର ଲଗାନ୍ତୁ ନାହିଁ। ପୁରୁଣା କ୍ୟାଲେଣ୍ଡରକୁ ସବୁବେଳେ ଜଳରେ ଭସାଇ ଦିଅନ୍ତୁ, ନଚେତ୍ ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଓ ସୁଖ ଶାନ୍ତି ନଷ୍ଟ ହୋଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।